ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଚିକେନ୍ ବିରିୟାନୀ ରେସିପି ସେୟାର କରିବାକୁ ଯାଉଛି। ଏହାକୁ ଆପଣ ଦମ୍ ଚିକେନ୍ ବିରିୟାନୀ ବୋଲି ବି କହିପାରିବେ, ଚିକେନ୍ ଦମ୍ ବିରିୟାନୀ ବି କହିପାରିବେ। ତ ରଥଯାତ୍ରା ଚାଲିଥିଲା ଯେହେତୁ, ସେଥିପାଇଁ ମୁଁ ବିନା ପିଆଜ ରସୁଣର ସିରିଜଟି ଚଲେଇଥିଲି। ଆଜି ରଥଯାତ୍ରା ଆମର ସରିଯାଇଛି, ତେଣୁ କରିକି ମୁଁ ଏଇ ଡିଶ୍ଟି ସେୟାର କରୁଛି। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଦମ୍ ବିରିୟାନୀ। ଆଉ ସେଥିପାଇଁ ମୁଁ ରଖିଛି ଅଧା କେଜି ଚିକେନ୍। ଆଉ ଚିକେନକୁ ଏହିପରି ଟିକେ ବଡ଼ ବଡ଼ ସାଇଜରେ କାଟିକି ରଖିଛି। ଏଇଠି ଦେଖନ୍ତୁ, ଚାରିଟି ମିଡ଼ିୟମ୍ ସାଇଜର ପିଆଜକୁ ଏପରି ଲମ୍ବା ଲମ୍ବା କରି କାଟି ରଖିଛି। 3 ଟିସ୍ପୁନ୍ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ନେଇଛି, କିଛି ଧନିଆ ପତ୍ର ନେଇଛି, ଫ୍ରେଶ୍ ଧନିଆ ପତ୍ର। ଗୋଟେ ବଡ଼ ସାଇଜର ଟମାଟୋକୁ ଏପରି କାଟି ରଖିଛି, କିଛି ପୁଦିନା ପତ୍ର ରଖିଛି, ଦୁଇଟି କଞ୍ଚା ଲଙ୍କାକୁ ଏପରି ମଝିରୁ ଚିରି ନେଇଛି। ଆଉ ବିରିୟାନୀ ମସଲା ଏଇଠି ମୁଁ ଦୁଇଟି ବଡ଼ ଚାମଚ ରଖିଛି। ଆଉ ଏହାକୁ ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ତ ଏଇଠି ମୁଁ ବିରିୟାନୀ ଚାଉଳ 1.5 କପ୍ ନେଇଛି। ଏହାକୁ ଆମେ କିଛି ଟାଇମ୍ ବତୁରେଇ ଦେବା। 1 କପ୍ ଅଟା ନେଇଛି ଏଇଠି। ଏଇଠି ମୁଁ ଗୋଟା ଗରମ ମସଲାରେ କିଛି ଡାଲଚିନି, କିଛି ଗୁଜୁରାତି, ଚାରି ପାଞ୍ଚଟି ଗୁଜୁରାତି ନେଇଛି, ଗୋଟେ ଆନିଷ୍ଟାର ଏବଂ ଲବଙ୍ଗ କିଛି ନେଇଛି ଛଅ ସାତଟି। ଏଇଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡର ରଖିଛି, ଏହାକୁ ଆପଣ କଲର ପାଇଁ ୟୁଜ୍ କରିପାରିବେ, 2 ଚାମଚ। ଆଉ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ମଧ୍ୟ ସ୍ୱାଦ ଅନୁସାରେ ୟୁଜ୍ କରିବି। ଆଉ ଏଇଠି ଦହି ମୁଁ 1 କପ୍ ନେଇଛି। ରାନ୍ଧିବା ପାଇଁ ସୋରିଷ ତେଲ ୟୁଜ୍ କରିବି ଏଇଠି। ତ ଏସବୁ ସାମଗ୍ରୀ ନେଇ ଆମେ ବନେଇବା ଚିକେନ୍ ଦମ୍ ବିରିୟାନୀ। ତ ବିରିୟାନୀ ବନେଇବା ପାଇଁ ପ୍ରଥମେ ମୁଁ ଏତିକି ପାଣିରେ 1.5 କପ୍ ଚାଉଳକୁ ପୁରା ଭିଜେଇ ଦେବି। ପରେ ଏହାକୁ ସଫା କରି ନେଇ ଆମେ ୟୁଜ୍ କରିବା। ଚାଉଳଟିକୁ ଅଧଘଣ୍ଟା ପାଖାପାଖି ଆମେ ଭିଜେଇ ନେବା। ତା ମଧ୍ୟରେ ଆମେ ଏଇଠି କଡ଼େଇଟିକୁ ଗରମ କରି ନେବା। ମସଲା ପ୍ରିପେୟାର କରିବା ପାଇଁ ଏସବୁ କରିବା। କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ଆଉ ଏଥିରେ ଟିକେ ଅଧିକ କ୍ୱାଣ୍ଟିଟିର ତେଲ ଆବଶ୍ୟକ ହୋଇଥାଏ ଯେହେତୁ, ସେଥିପାଇଁ ମୁଁ ଏଠୁ 60ରୁ 70 ଗ୍ରାମ ତେଲ ନେଇଛି। 100 ଗ୍ରାମ ତେଲ ପର୍ଯ୍ୟନ୍ତ ଆପଣ ଏହାକୁ ନେଇପାରିବେ। ଆଉ ଏଇଠି ମୁଁ ଗୋଟା ଗରମ ମସଲାରେ ଡାଲଚିନି, ଗୁଜୁରାତି ଏବଂ ଲବଙ୍ଗ ମିଶାଇ ଦେବି। ଆଉ ଏହାକୁ ସାଙ୍ଗେ ସାଙ୍ଗେ ଏଥିପାଇଁ ଘୋଡ଼େଇ ନେଇଛି, କ'ଣ ପାଇଁ କି ଫୁଟିଲେ ମୁହଁକୁ ଛିଟକିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ମୁଁ ଏଇଟାକୁ ଘୋଡ଼େଇ ନେଇଛି। ଆଉ ଫୁଟିଗଲା ପରେ ମୁଁ ଏଥିରେ କଭର ଖୋଲି ପିଆଜ ଗୁଡ଼ିକୁ ଆଡ଼୍ କରିନେବି। ଆଉ ଲଙ୍କା ମଧ୍ୟ ଏଥିରେ ହିଁ ଆଡ଼୍ କରିନେବା। ଆକୁ ଏହିପରି ଆଡ଼୍ କରି ନେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ପାଖାପାଖି 10 ମିନିଟ୍ ଏହାକୁ ଫ୍ରାଏ କରିବା। ତ ଏଇଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏବେ ଏହାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଟିକେ ଏହାକୁ ଚଲେଇ ନେବା। ଏବେ ଏଥିରେ ଆମେ 3 ଚାମଚ ଅଦା ରସୁଣର ପେଷ୍ଟକୁ ଭଲ ଭାବେ ମିଶାଇ ଦେବା। ଆଉ ତେଲ ମସଲାରୁ ଅଲଗା ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଏପରି ଚଲେଇ ଚାଲିବା। ଆଉ ମନେ ରଖିଥିବେ, ଏସବୁକୁ ବିଲକୁଲ ଲୋ ମିଡ଼ିୟମ ଫ୍ଲେମ୍ରେ ହିଁ ବନେଇବେ, ତାହେଲେ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, ଏଗୁଡ଼ିକ ମିଶିଗଲାଣି। ଅଦା ରସୁଣ ପେଷ୍ଟ ଆମର ଭଲ ଭାବେ ମିଶିଗଲାଣି। ତ ଏଥିରେ ଆମେ ଏବେ ଟମାଟୋ ଆଡ଼୍ କରିନେବା। ଟମାଟୋ ଆଡ଼୍ କଲା ପରେ ଏଥିରେ ଆମେ ବାକି ତକ ଗୁଣ୍ଡ ମସଲା, ଯେମିତିକି ବିରିୟାନୀ ମସଲା 2 ଚାମଚ, ଲୁଣ ଏଠି ସ୍ୱାଦ ଅନୁସାରେ ମୁଁ ଚାଉଳର କ୍ୱାଣ୍ଟିଟି ଆଉ ଚିକେନର କ୍ୱାଣ୍ଟିଟି ଦେଖିକି 1 ଚାମଚ ଲୁଣ ଦେଇଛି। ହଳଦୀ ଗୁଣ୍ଡ ମଧ୍ୟ 1 ଚାମଚ ୟୁଜ୍ କରିଛି। ରେଡ୍ ଚିଲି ପାଉଡର ମୁଁ ଏଠି 1 ଚାମଚ ନେଇଛି, ପରେ ଦରକାର ହେଲେ ଆଉ ନେବି। ଏଇଠି ଦେଖନ୍ତୁ, ଧନିଆ ଗୁଣ୍ଡ ମୁଁ 1 ଚାମଚ ନେଇଛି। ସରି, ଏହାକୁ ମୁଁ ଡିସପ୍ଲେରେ ରଖିବାକୁ ଭୁଲି ଯାଇଥିଲି। ଆଉ ଏଇଗୁଡ଼ିକୁ ଆମେ ଭଲ ଭାବେ ମିଶାଇ ନେବା। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବେ ମିଶିକି ରେଡି ହେଇଗଲାଣି। ତ ଏବେ ଆମେ ଏଥିରେ 1 କପ୍ ଦହି ଆଡ଼୍ କରିବା। ଆଉ ଦହି ଆଡ଼୍ କଲା ବେଳେ ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମରେ ରଖିବେ ଆଉ ଫୁଟିଲା ପର୍ଯ୍ୟନ୍ତ ଏହାକୁ ଲଗାତାର ଚଲେଇ ଚାଲିବେ, ନହେଲେ ଦହି ଛିଡ଼ିଯିବାର ବହୁତ ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ଏପରି ମୁଁ ଏହାକୁ ଚଲେଇ ନେବି। ଏଠି ଦେଖନ୍ତୁ, ଦହିର କଲର କେତେ ବଢ଼ିଆ ଆସିଗଲାଣି। ଦହି କିମ୍ବା ଲେମ୍ବୁ ମସଲା ବନାଉଥିବା ବେଳେ ମିଶାଇଲେ ତରକାରୀର କଲର ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, କଲର କେତେ ସୁନ୍ଦର ଆସିଗଲାଣି ଆଉ ତେଲ ବି ଅଲଗା ହେଇଗଲାଣି ଆମର। ଏବେ ଆମେ ଏଥିରେ ଚିକେନର ପିସ୍ ଗୁଡ଼ିକୁ ଏପରି ଗୋଟେ ଗୋଟେ କରି ଆଡ୍ କରିବା। କ'ଣ ପାଇଁ କି ଆମେ ଯଦି ଏକାଥରେ ଆଡ୍ କରିଦେଉଛେ, ତେବେ ଏଥିରେ ପାଣି ଗୁଡ଼ିକ ମିଶି ଆମର ଖରାପ ହେଇଯିବାର ବହୁତ ଚାନ୍ସ ଥାଏ। ଚିକେନ ଆଡ୍ କରି ମସଲା ସହିତ ଏହାକୁ ଭଲ ଭାବେ ମିଶାଇ ନେବା। ଚିକେନ ଆମର ଏଇଠି ମିଶିଗଲାଣି। ଏହାକୁ ଆମେ କଭର କରି ଚିକେନ ସିଝିବା ପାଇଁ ଛାଡ଼ିଦେବା। ସିଝିବା ପାଇଁ ଅତି କମରେ 15 ମିନିଟ୍ ଲାଗିବ। ତ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା ଆଉ ତା ମଧ୍ୟରେ ଆମେ ଭାତଟିକୁ ବନେଇ ନେବା। ତ ଏଇଠି ମୁଁ ଭାତ ବନେଇବା ପାଇଁ ପାଣି ବସାଇ ଦେଇଛି। ପାଣିରେ ଆମେ କିଛି ପୁଦିନା ପତ୍ର, କିଛି ଧନିଆ ପତ୍ରକୁ ଏପରି ମୁଁ ଛିଡ଼େଇ ନେଇ ପକେଇବି। ଆଉ ଗୋଟା ଗରମ ମସଲାରେ ଏଇଠି ଡାଲଚିନି, ଗୁଜୁରାତି, ଆନିଷ୍ଟାର ଏବଂ ଲବଙ୍ଗ ଏସବୁକୁ ମୁଁ ମିଶାଇ ନେଇଛି। ଆଉ ଏହାକୁ ଆମେ ଟିକେ ଫୁଟିବା ପାଇଁ ଘୋଡ଼େଇ ଦେଇ ଛାଡ଼ିଦେବା। ସୋ ପାଣି ଆମର ଏଇଠି ଫୁଟି ଆସିଲାଣି। ଏବେ ଆମେ ଧୋଇକି ସଫା କରି ରଖିଥିବା ଚାଉଳଟିକୁ ୟା ସହିତ ଆଡ୍ କରିନେବା। ତ ଏବେ ଏହାକୁ ଆମେ କଭର କରିଦେବା। ଏଇଠି ଆମର ପାଣି ଫୁଟିବା ଭିତରେ ଦେଖନ୍ତୁ, ଚିକେନଟି ମଧ୍ୟ କଲର ଏହାର କିପରି ହେଇଗଲାଣି। ଚିକେନ ଆମର ଏପରି ଆଉ ଟିକେ ଚଲେଇ ନେଇ ଆମେ ଏହାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ୟା ସହିତ ଆମେ ଏବେ କାଟି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଏସବୁକୁ ଆମେ ଆଡ୍ କରିନେବା। ଆଉ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଚିକେନର କଲର ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଆସିଛି ଏହାର କଲରଟି। ଏଇଟିକୁ ଆମେ ଏବେ କଭର କରିଦେଇ ଆକୁ 5-7 ମିନିଟ୍ ପୁଣି ଏପରି ଛାଡ଼ିଦେବା। ଆଉ ଏ ଯେପର୍ଯ୍ୟନ୍ତ ହେଉଛି ସେ ପର୍ଯ୍ୟନ୍ତ ଆମେ ଅଟାଟିକୁ ଚକଟି ନେବା। ଏଇଠି ଦେଖନ୍ତୁ, ଚିକେନ ଆମର ହେଇଗଲାଣି। ତେଲ, ମସଲା ଆଉ ଚିକେନ ବିଲକୁଲ ଅଲଗା ଅଲଗା ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ତା ଭିତରେ ଆମେ ଭାତଟିକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ଭାତ ଫୁଟିକି ଆମର ହାଫ୍ ବଏଲ୍ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ଏଠି ହାଫ୍ ବଏଲ୍ ହେଇଗଲାଣି। ଏବେ ଆମେ ଭାତଟିକୁ ଛାଣି ନେବା। ଏହିପରି ଗୋଟେ ଛାଙ୍କି ସାହାଯ୍ୟରେ ଭାତଟିକୁ ଛାଙ୍କି ନେଲେ ପାଣି ଅଂଶ ୟାର ରହିବନି। ନହେଲେ ଭାତର ପେଜଟିକୁ ଗଡ଼େଇଲେ କିଛି କିଛି କାଂଶରେ ପେଜ ରହିଯାଇଥାଏ, କିନ୍ତୁ ଏହିପରି ଛାଣି ନେଲେ ଏହାର ପାଣି ଟିକେ ରହିନଥାଏ।
ଛାଣି ନେଲା ପରେ ମୁଁ ଏଠି ଗ୍ୟାସ୍ ଉପରେ ତାୱାଟିକୁ ବସାଇ ଦେଉଛି। ତାୱା ଆମର ଗରମ ହେଇଗଲାଣି। ତା ଉପରେ ଏପରି କରି ମୁଁ ପ୍ରଥମେ ଗୋଟେ ଭାତର ଲେୟର ଦେଇଦେଇଛି। ଆଉ ଟିକେ ଲେୟର ପାଇଁ ଭାତ ଆଉ ଟିକେ ଅଳ୍ପ ଆଡ଼୍ କରିବି ଏଥିରେ। ଆଉ ଏ ଲେୟର ଗୁଡ଼ିକୁ ମୁଁ ପ୍ରଥମେ ଏପରି ଭାବରେ ସମାନ କରିନେବି। ଆମେ ଗୋଟା ଗରମ ମସଲା ପକେଇ ଭାତ ଯେଉଁ ବନେଇଥିଲୁ, ଏହାର ବାସ୍ନା ବହୁତ ବଢ଼ିଆ ଆସୁଛି। ଭାତର ଲେୟର ବନିଲା ପରେ ମୁଁ ଏଠି ଚିକେନର ଲେୟର ଦେବି। ତ ପ୍ରଥମ ଲେୟରରେ ମୁଁ ଅଧିକ ଚିକେନ ଆଡ଼୍ କରିନାହିଁ। ଏହାପରେ ଆଉ ଗୋଟେ ଲେୟର ମୁଁ ଭାତର ଦେବି। ତ ସେକେଣ୍ଡ ଲେୟରରେ ଚିକେନର କ୍ୱାଣ୍ଟିଟି ମୁଁ ଅଧିକ ଏଠି ଦେଇଦେବି। ଏଠି ଚିକେନ ଗୁଡ଼ିକ ମୁଁ ସବୁ ଆଡ଼୍ କରିସାରିଛି। ତାପରେ ଫାଇନାଲ ଲେୟର ମୁଁ ଭାତର ଦେବି। ଆଉ ଏହାକୁ ପୁରା ମୁଁ ସମାନ ଭାବରେ ସ୍ପ୍ରେଡ୍ କରିନେବି ଚାରିକଡ଼। ତ ଚାରିକଡ଼ ସମାନ ଭାବରେ ସ୍ପ୍ରେଡ୍ ହେଇଗଲା ପରେ ଚିକେନର ଯେଉଁ ଗ୍ରେଭି ଆମେ ରଖିଛୁ, ଗ୍ରେଭି ଗୁଡ଼ିକୁ ଆମେ ଏଠି ଉପରେ ଦେଇଦେବା, ତାହେଲେ ସେ ଉପରୁ ତଳ ପର୍ଯ୍ୟନ୍ତ ଯିବ। ଆଉ ଏଇଟା ବିଲକୁଲ ହାଇ ଫ୍ଲେମ୍ରେ ହେବ, କ'ଣ ପାଇଁ କି ତାୱା ଉପରେ ଆମେ ଏଇଟା ବସେଇକି କରୁଛୁ। ତ ତାୱା ଗରମ ହେଲା ପରେ ହିଁ ଏଇଟା ହେଇପାରିବ। ନହେଲେ ଆପଣଙ୍କ ପାଖରେ ଯଦି କିଛି ହେଭି ବଟମ୍ ବାଲା ଅଛି ବର୍ତ୍ତନ, ତାହେଲେ ଆପଣ ୟୁଜ୍ କରିପାରିବେ। ଆଉ ଚିକେନର ଗ୍ରେଭିଟିକୁ ମୁଁ ଏଠି ଚାରିକଡ଼ ସମାନ ଭାବରେ ଆଡ଼୍ କରିନେବି। ଏଠି ଦେଖନ୍ତୁ, ପୁରା ଉପର ପଟ କେତେ ସମାନ କରି ନେଇଛି। ଏବେ ଆମେ ଏହାକୁ ଘୋଡ଼େଇ ନେବା। ଘୋଡ଼େଇ ନେଲା ପରେ ମୁଁ ଏଠି ଅଟାକୁ ଯେଉଁ ଚକଟି ନେଇଥିଲି, ତାକୁ ପୁରା ଏପରି ସାଇଡ଼ରେ ଏପରି ଦେଇ ଆମେ ପୁରା ବନ୍ଦ କରିନେବା। ତାହେଲେ ଏହାର ବାସ୍ନାଟି ବାହାରକୁ ବାହାରି ପାରିବନି, ଆଉ ବାସ୍ନା ତା ଭିତରେ ରହିଲେ ବିଲକୁଲ ବଢ଼ିଆ ସ୍ମେଲ୍ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଅଟାଟିକୁ ଚାରିକଡ଼ ଦେଇଦେଇଛି। ଆଉ ଏଇପରି କରି ଆମେ ଏହାକୁ 10 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ମନେ ରଖିଥିବେ, ଭାତଟି ଗରମ ଥିଲାବେଳେ ହିଁ ଏସବୁ କରିବେ, କାହିଁକିନା ଭାତ ଥଣ୍ଡା ହେଲେ ଭାତ ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ବହୁତ ଥାଏ। ତ ଏଇଠି ଆମର 10 ମିନିଟ୍ ହେଇଗଲାଣି। ତ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍, ଫ୍ଲେମ୍ ଅଫ୍ କରିବାର ଏଠି ପାଖାପାଖି 7-8 ମିନିଟ୍ରୁ 10 ମିନିଟ୍ ହେଇଗଲାଣି। ତ ଆମେ ଏଗୁଡ଼ିକୁ, ଅଟା ଗୁଡ଼ିକୁ ଏପରି ଭାବରେ ବାହାର କରି ନେବା। ଅଟା ବାହାର କରିଦେଇଛି। ଆକୁ ଏବେ ଆମେ କଭର ଖୋଲି ଦେଖିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମର ବିରିୟାନୀ। ଆଉ ଏହାକୁ ଆମେ ଟିକେ ମିକ୍ସ କରିନେବା ଏବେ। Wow, color is looking superb. ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି। ଏହାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ଏଇଠି ବିରିୟାନୀଟିକୁ ସର୍ଭ କରିଦେଇଛି ଆଉ ରାଇତା ସହିତ ଏହାକୁ ସର୍ଭ କରିଛି, କାହିଁକିନା ରାଇତା ସହିତ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗିଥାଏ। ବିରିୟାନୀଟି ସ୍ପାଇସି ହେଇଥାଏ, ତ ରାଇତା ଟିକେ ମାନେ ତେଲର ୟୁଜ୍ ହେଇନଥାଏ, ସେଥିପାଇଁ ମଧ୍ୟ ହେଲ୍ଦି ମଧ୍ୟ ହେଇଥାଏ। ଆଉ ଏହାକୁ ଆପଣ ଏଜ୍ ଏ ଲଞ୍ଚ ଖାଇପାରିବେ। ଏହା ଯେହେତୁ ଟିକେ ତେଲ ଅଧିକ ପଡ଼ିଥାଏ, ତ ଏହାକୁ ଆପଣ ଗୋଟେ ଚିଟିଂ ମିଲ୍ ହିସାବରେ ଖାଇପାରିବେ ଆଉ ଏହା ବହୁତ ଟେଷ୍ଟି ଲାଗିଥାଏ।
ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।